ଆଜିର ପ୍ରଭାତରେ ଆମମାନେ ସେ ବିଷୟକୁ ଧ୍ୟାନ କରିବାକୁ ଯିବା। ପବିତ୍ର ଶାସ୍ତ୍ର ବାଇବଲର ଗୋଟିଏ ଅଂଶ ମୁଁ ପାଠ କରିବି, ଦୟାକରି ଧ୍ୟାନରେ ଶୁଣିବେ, କାରଣ ଏଇ ଆଜିର ଯେଉଁ ଆମମାନଙ୍କର ଆଲୋଚନା ତା ଶେଷ କାଳ ବିଷୟକ ଏବଂ ଅତି ଶୀଘ୍ର ଯାହା ଘଟିବାକୁ ଯାଉଅଛି ପୃଥିବୀରେ, ଯାହାଦ୍ୱାରା ସମଗ୍ର ମାନବ ଜାତି ପ୍ରତାରିତ ହେବାକୁ ଯାଉଛନ୍ତି, ସେ ବିଷୟରେ ବାଇବଲରେ କଣ ଲେଖାଯାଏ। ପବିତ୍ର ଶାସ୍ତ୍ର ବାଇବଲ ନୂତନ ନିୟମର ଦ୍ୱିତୀୟ ଥେସଲନୀକି 2 ପର୍ବରେ ଲେଖାଯାଏ, 2 ଆଉ 3 ପଦ ଆଉ 4 ପଦ ପଢିବେ। ଲେଖାଯାଏ, ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ କି ଉଦ୍ବିଗ୍ନ ନ ହୁଅ। କେହି କୌଣସି ପ୍ରକାର ତୁମମାନଙ୍କର ଭ୍ରାନ୍ତି ନ ଜନ୍ମ, କାରଣ ପ୍ରଥମେ ଧର୍ମଚ୍ୟୁତି ଘଟିବ ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତ କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ଏଠି ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ, ଜଣେ ମନୁଷ୍ୟ, ଏପରି ଜଣେ ବ୍ୟକ୍ତି ଯେ ଶେଷ କାଳରୁ ଉଠିବ, ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କର ବିରୋଧୀ ହେବ। ସବୁ ଧର୍ମକୁ ସେ ବିରୋଧ କରିବ। କେବଳ ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରିବ ତାହା ନୁହେଁ, ପୃଥିବୀରେ ଯେତେ ବଡ ବଡ ମେଜର ରିଲିଜନ ଅଛି ସବୁକୁ ବିରୋଧ କରି ସେ କହିବ, ମୁଁ ହିଁ ଈଶ୍ୱର, ମୋର ପୂଜା କର। ସେ ଈଶ୍ୱରଙ୍କ ମନ୍ଦିରରେ ବସି ଆପଣାକୁ ଈଶ୍ୱର ବୋଲି ଦେଖାଏ। ତେବେ ଏଇ ଯେଉଁ ବିଷୟ ଲେଖାଯାଏ, ଏହା ଆଗାମୀ ଦିନମାନଙ୍କରେ ଘଟିବାକୁ ଯାଉଥିବା ଏକ ଭବିଷ୍ୟତର ଘଟଣା ଅଟେ। ବାଇବଲ ଶାସ୍ତ୍ର ସ୍ପଷ୍ଟ ରୂପେ ପ୍ରମାଣ ଦିଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ପୃଥିବୀ ପୃଷ୍ଠକୁ ମାନବ ରୂପରେ ଆସିଲେ ଆଉ ସେ ସମଗ୍ର ବିଶ୍ୱବାସୀମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ କ୍ରୁଶରେ ଆପଣା ପ୍ରାଣ ଦାନ କଲେ। ସେ ମୃତ ହେଲେ, ସମାଧିରେ ରଖାଗଲେ ଏବଂ 3 ଦିନ 3 ରାତି ଉତ୍ତାରେ ପୁନରୁତ୍ଥିତ ହେଲେ। 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ନିଜ ଶିଷ୍ୟମାନଙ୍କୁ ଦେଖାଦେଲେ ଏବଂ 40ତମ ଦିନରେ ସ୍ୱର୍ଗାରୋହଣ କରିଅଛନ୍ତି। ଯିବା ପୂର୍ବରୁ ସେ କହିକି ଯାଇଅଛନ୍ତି, ମୁଁ ପୁନର୍ବାର ଆସିବି। ଆଉ ସେ ପୁନର୍ବାର ଆସିବାର ଦିନ ପାଖେଇ ଆସିଲାଣି। ତାଙ୍କର ପୁନରାଗମନ, ଦ୍ୱିତୀୟ ଆଗମନ ଦିନ ପାଖେଇ ଆସିଲାଣି। ତେବେ ଦ୍ୱିତୀୟ ଆଗମନ ସମୟରେ, ତା ପୂର୍ବରୁ ପୃଥିବୀରେ ବର୍ତ୍ତମାନ ପ୍ରାୟ 2000 ବର୍ଷ ହେଲାଣି ଅନେକ ପ୍ରକାର ମତ, ଧର୍ମ, ଅନେକ ପ୍ରକାର ଦଳ ଗଠିତ ହୋଇସାରିଛି। ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ତାଙ୍କର ପୁନରାଗମନର ଅପେକ୍ଷାରେ ଅଛନ୍ତି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ବିରୋଧ କରୁଛନ୍ତି। ଏହିପରି ପୃଥିବୀରେ ଚାଲି ଆସିଛି। କିନ୍ତୁ ଯେତେବେଳେ ତାହାଙ୍କର ଆଗମନ ହେବ, ସେ ଆଗମନ ସମୟରେ ତାଙ୍କର ଆଗମନ ଏକ ରହସ୍ୟ ଅଟେ। ପ୍ରଥମେ ସେ ମଧ୍ୟାକାଶକୁ ଆସିବେ, ସ୍ୱର୍ଗରୁ ମଧ୍ୟାକାଶକୁ ଆସିବେ ଆଉ ପୃଥିବୀରେ ଥିବା ତାହାଙ୍କର ମଣ୍ଡଳୀ ବା ତାହାଙ୍କର ବିଶ୍ୱାସୀ, ତାହାଙ୍କର ସେବକ, ତାହାଙ୍କ ନାମରେ ଆଶ୍ରିତ ଲୋକମାନଙ୍କୁ ପୃଥିବୀରୁ ଉର୍ଦ୍ଧ୍ୱକୁ ଘେନିଯିବେ। ଏହାକୁ ଇଂରାଜୀ ଭାଷାରେ ରାପଚର ବୋଲି ମଧ୍ୟ କେହି କେହି କହନ୍ତି। ଉର୍ଦ୍ଧ୍ୱକୁ ନୀତ ହେବା। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଯେଉଁମାନେ ଜୀବିତ ଅଛନ୍ତି, ସେମାନେ ରୂପାନ୍ତରିତ ହେବେ ଏବଂ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ତାର ପରବର୍ତ୍ତୀ ଘଟଣା, ପୃଥିବୀ ପୃଷ୍ଠରେ ଏକ ଭୟଙ୍କର କୋଳାହଳର ସମୟ, କାରଣ ଲକ୍ଷ ଲକ୍ଷ କୋଟି କୋଟି ପୃଥିବୀର ଲୋକମାନେ ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ଆଜି ପୃଥିବୀରେ ସବୁଠାରୁ ସର୍ବାଧିକ ବିଶ୍ୱାସୀ ଥିବା ବା ଅଧିକ ମାନ୍ୟତା ପ୍ରାପ୍ତ ଧର୍ମ ବା ବିଶ୍ୱାସ ଯଦି କିଛି ଥାଏ, ନମ୍ବର 1 ହେଉଛି ଖ୍ରୀଷ୍ଟ ଧର୍ମ। ଶହ ଶହ କୋଟିର ଲୋକମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି। ଆଉ ସେମାନେ ଯେତେବେଳେ ଏକା ଦିନରେ ଏକା ସାଙ୍ଗରେ ପୃଥିବୀ ପୃଷ୍ଠରୁ ଉଭାନ ହେଇଯିବେ, ପୃଥିବୀରେ ଏକ ଚହଳ ପଡିବ। ବିଶ୍ୱାସୀମାନେ ପୃଥିବୀ ପୃଷ୍ଠରୁ ନିଆଗଲା ପରେ ପୃଥିବୀରେ ଜଣେ ଏକଛତ୍ର ଶାସକ, ଯାହାକୁ ବାଇବଲ ଭାଷାରେ ଇଂରାଜୀରେ ଆଣ୍ଟି କ୍ରାଇଷ୍ଟ ବା ଓଡ଼ିଆରେ ଖ୍ରୀଷ୍ଟ ବିରୋଧୀ ବୋଲି ମଧ୍ୟ କହନ୍ତି, ତାଙ୍କର ଆବିର୍ଭାବ ହେବ। ସେତେବେଳେ ସେ ଲୋକମାନଙ୍କୁ ଏଇ ଭ୍ରାନ୍ତ ମତ ଦେବ, ପ୍ରତାରଣା କରିବ ଯେ ଯୋଉମାନେ ଗଲେ ଗଲେ, ସେମାନଙ୍କୁ ବାହାର କୌଣସି ପରଗ୍ରହୀ ଶକ୍ତି ଆସି ନେଇଗଲା। ଏବେ ତୁମେ ମାନେ ମୋ ଠାରେ ବିଶ୍ୱାସ କର, ମୁଁ ତୁମର ସେବା କରିବି, ରକ୍ଷା କରିବି, ମୁଁ ତୁମର ରାଜା ହେବି। ଲୋକମାନଙ୍କର ବିଶ୍ୱାସ ଜନ୍ମାଇବା ପାଇଁ ସେ ନାନା ଆଶ୍ଚର୍ଯ୍ୟ କର୍ମ, ଚିହ୍ନ, ଲକ୍ଷଣ ମଧ୍ୟ ସାଧନ କରିବ।
ସେତେବେଳେ ଜିରୁସାଲେମରେ ଯିହୁଦୀ ମାନଙ୍କ ପାଇଁ ସେ ଗୋଟେ ମନ୍ଦିର ବନାଇଦେବ, ଈଶ୍ୱରଙ୍କ ମନ୍ଦିର ବୋଲି କହିବ। ପ୍ରଥମ 3.5 ବର୍ଷ ଯିହୁଦୀ ମାନେ ସେଥିରେ ଉପାସନା ଆରାଧନା କରିବେ, କିନ୍ତୁ 3.5 ବର୍ଷ ସମାପ୍ତ ହେଲା ବେଳକୁ ସେ ସନ୍ଧି ଚୁକ୍ତିକୁ ଭାଙ୍ଗିଦେବ ଆଉ କହିବ, ନା, ତୁମେ ୟା ଭିତରେ ଆରାଧନା କରିପାରିବ ନାହିଁ, ତୁମେ ବାହାରେ ରୁହ। ଯଦି ଆରାଧନା କରିବ, ମନ୍ଦିରରେ ଜଣେ ଦେବତା ହେବା ଦରକାର। ଆଉ ସେ କହିବେ, ମୁଁ ହଉଛି ସେ ଈଶ୍ୱର, ମୁଁ ହଉଛି ସେ ଦେବତା, ଯଦି ପୂଜା କରିବେ ମତେ ପୂଜା କର। ସେତେବେଳେ ଯିହୁଦୀ ଲୋକମାନେ ବିରୋଧ କରିବେ, କହିବେ ତ ଇଏ ତ ଈଶ୍ୱର ଦ୍ରୋହ କାର୍ଯ୍ୟ, ଆମେ କେବଳ ଏକମାତ୍ର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଉପାସନା କରିବୁ, କୌଣସି ମନୁଷ୍ୟକୁ ଦଣ୍ଡବତ କରିବୁ ନାହିଁ। ସେତେବେଳେ ଏଇ ବ୍ୟକ୍ତି ସେ ଆପଣାକୁ ଈଶ୍ୱର ବୋଲି ଦେଖାଇବ। ଏକ ମହାପ୍ରତାରଣା ଆସିବ। ତା ପୂର୍ବରୁ ଲୋକମାନଙ୍କୁ ସେ କହିବ, ମୋ ପାଖରେ ଟେକ୍ନୋଲୋଜି ଅଛି, ମୋ ପାଖରେ ଜ୍ଞାନ ବିଜ୍ଞାନ କୌଶଳ ଅଛି, ମୁଁ ସମଗ୍ର ବିଶ୍ୱକୁ ପରିଚାଳିତ କରିପାରିବି। ସେଥିପାଇଁ ତ ପୃଥିବୀର ଟେକ୍ନୋଲୋଜି ଆଜି ଏତେ ଦ୍ରୁତ ଗତିରେ ବଢି ଚାଲିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପୃଥିବୀର ସବୁ ଟେକ୍ନୋଲୋଜି ଗୁଡ଼ିକ ଧୀରେ ଧୀରେ ଅପଗ୍ରେଡ ହେଇ ଚାଲିଛି। ମଣିଷ ମେସିନ ଦ୍ୱାରା ସେ ଧୀରେ ଧୀରେ ବଶୀଭୂତ ହେବାକୁ ଲାଗିଲାଣି। ସବୁ କିଛି ଡିଜିଟାଲ ହେଇଗଲାଣି। ଏବେ ଆଉ ଟଙ୍କା ପଇସା, ସୁନା ରୂପାର କିଛି ମୂଲ୍ୟ ନୁହେଁ। ଆପଣମାନେ ତ କ୍ରିପ୍ଟୋ କରେନ୍ସି, ବିଟ୍ କଏନ୍ସ ବିଷୟରେ ଶୁଣିଥିବେ। ସେ ଗୋଟେ କାଳ୍ପନିକ କଏନ ଥିଲା, କିନ୍ତୁ ଧୀରେ ଧୀରେ ଲୋକମାନେ ସେଥିରେ ଇନଭେଷ୍ଟ କରୁଛନ୍ତି, ସେଇ କଏନ୍ସ ଗୁଡାକ କିଣୁଛନ୍ତି। ଅନେକ ଲୋକ ସେ କଏନ୍ସରେ ଇନଭେଷ୍ଟ କରିକି ବହୁତ ବହୁତ ଲାଭ ହେଲାଣି, କିନ୍ତୁ ବିଟ୍ କଏନ୍ସକୁ ସେମାନେ ଯାଇ ୟୁଜ କରିନାହାନ୍ତି। ସେ ଡିଜିଟାଲ କଏନ ୟୁଜ କରିବା ପାଇଁ ହେଲେ ସେଇ ଦିନ, ସେଇ ସମୟ ଆସିବ ଯେତେବେଳେ ଆଣ୍ଟିକ୍ରାଇଷ୍ଟର ରାଜ୍ୟ ଆସିବ। ସେତେବେଳେ ସେ ସମସ୍ତ ବିଶ୍ୱବାସୀଙ୍କୁ ଗୋଟିଏ ସଂଖ୍ୟା ଧାରଣ କରିବା ପାଇଁ ବାଧ୍ୟ କରିବ। ତା ସହିତ ଜଣେ ଧାର୍ମିକ ନେତା ଥିବେ, ଯାହାକୁ ଫଲ୍ସ ପ୍ରଫେଟ ବୋଲି ମଧ୍ୟ କହନ୍ତି, ଭଣ୍ଡ ଭାବବାଦୀ। ସେ ଖ୍ରୀଷ୍ଟ ବିରୋଧୀର ସମ୍ମୁଖରେ ତାର ଶକ୍ତିକୁ ପରିଚାଳନା କରିବ, ସମଗ୍ର ବିଶ୍ୱବାସୀଙ୍କୁ ଧର୍ମ ନାମରେ ପ୍ରତାରଣା କରିବ। ସମସ୍ତଙ୍କୁ ଗୋଟେ ଚିହ୍ନ ଧାରଣ କରିବାକୁ ପଡିବ। ଆଜିକାଲି ଧର୍ମ ନାମରେ ଚିହ୍ନ ଧାରଣ କରିବା ଅତି ସହଜ। ଆପଣମାନେ ଦେଖିଥିବେ, କେହି କେହି ହାତରେ ସୂତା ବାନ୍ଧନ୍ତି, କେହି କେହି ବେକରେ ସୂତା ବାନ୍ଧନ୍ତି, କେହି କେହି ମୁଦି ପିନ୍ଧନ୍ତି, କେହି କେହି ଲକେଟ ପିନ୍ଧନ୍ତି, ଚିହ୍ନ ଧାରଣ କରିବାକୁ ପସନ୍ଦ କରନ୍ତି। ସେଥିରୁ ଜଣା ପଡେ କିଏ କୋଉ ଧର୍ମର। ଶେଷରେ ବିଶ୍ୱବ୍ୟାପୀ ଗୋଟିଏ ଧର୍ମ ତାର ଚିହ୍ନ ଧାରଣ କରିବା ପାଇଁ କହିବ, ଆଉ ସେଇଟା ହଉଛି ହାଇଫାଇ ଡିଜିଟାଲ ଚିହ୍ନ, ଯାହାକୁ 666 ବୋଲି କୁହାଯାଏ। ସେଇ ଚିହ୍ନ ଗୋଟିଏ ଚିହ୍ନ ଯାହା ତାର ଧାର୍ମିକ, ଅର୍ଥନୈତିକ, ସାମାଜିକ ସବୁର ପରିପୂରକ ହେବ। କିଣା ବିକା କରିବା ପାଇଁ ସେ ଚିହ୍ନକୁ ବ୍ୟବହାର କରିବ। ଲୋକମାନଙ୍କୁ ସେ ପ୍ରତାରଣା କରିବ। ଯେଉଁମାନେ ସେ ସଂଖ୍ୟା, ସେ ଚିହ୍ନ ନ ନେବେ, ସେମାନଙ୍କୁ ସେ ବିରୋଧ କରିବ, ସେମାନଙ୍କୁ ସେ ହନ୍ତସନ୍ତ କରି ମାରିଦେବ। ଯେଉଁମାନେ ଚିହ୍ନ ନେବେ, ଅଳ୍ପ ଦିନ ପାଇଁ ସେମାନଙ୍କୁ ଖୁସି ଲାଗିବ, କିନ୍ତୁ ପରବର୍ତ୍ତୀ ସମୟରେ ସତ୍ୟ ଈଶ୍ୱରଙ୍କ ବିରୋଧୀ ହେବାରୁ ଈଶ୍ୱରଙ୍କ କ୍ରୋଧ ପୃଥିବୀ ଉପରେ ଢଳା ହେଲା ବେଳେ ଚିହ୍ନ ନେଇଥିବା ଲୋକମାନେ କଷ୍ଟ ପାଇବେ। ଏ ପ୍ରକାର ଏକ ମହା ପ୍ରତାରଣାର ସମୟ ଆସୁଅଛି। ତେବେ ଆପଣ କଣ କରିବେ? ମୁଁ କଣ କରିବି? ଆମେମାନେ କଣ କରିବା? ସେଥିପାଇଁ ବାଇବଲ ଶିକ୍ଷା ଦିଏ, ଆପଣ ଆପଣ ବିଶ୍ୱାସରେ ସ୍ଥିର ରହ, କାରଣ ଏଇ ପ୍ରତାରଣାର ସମୟ ପୂର୍ବରୁ ପ୍ରଭୁ ଯୀଶୁ ତାହାଙ୍କଠାରେ ବିଶ୍ୱାସକାରୀମାନଙ୍କୁ ପୃଥିବୀରୁ ଉଠାଇ ନେବେ। ଏହା ହିଁ ଏକ ଶୁଭ ଖବର ଅଟେ। ସେ ମହାପ୍ରତାରଣାରେ ପଡ଼ିବା ପୂର୍ବରୁ ଆମମାନଙ୍କୁ ଏଇ ପୃଥିବୀରୁ ପ୍ରଭୁ ନେବା ପାଇଁ ଆସୁଅଛନ୍ତି। ସେ ଆଗମନ ପାଇଁ ଆମେମାନେ ପ୍ରସ୍ତୁତ ରହୁ। ଯୀଶୁ କହିଲେ, ସେ ଦିନ କି ସେ ଦଣ୍ଡ ବିଷୟରେ କେହି ଜାଣନ୍ତି ନାହିଁ, ତୁମେମାନେ ପ୍ରସ୍ତୁତ ଥାଅ। କାରଣ ସେଇ ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ଲୋକ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଦ୍ୱିତୀୟ ଜଣକୁ ପରିତ୍ୟାଗ କରାଯିବ। ଅତଏବ ପ୍ରସ୍ତୁତ ଥାଅ, ଜାଗ୍ରତ ଥାଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୃଥିବୀରେ ଚାରିଆଡେ ଘଟୁଥିବା ଘଟଣାକୁ ଦେଖି ଆମେ ଜାଣିପାରୁ ସେଦିନ ଆଉ ଦୂର ନୁହେଁ। ବର୍ତ୍ତମାନ ଯୁଦ୍ଧ, ସଂଗ୍ରାମ, ମହାମାରୀ ଏସବୁର ଖବର ତ ଆସୁଛି। କରୋନା ସରିଗଲା, ଏବେ ଭାରତରେ ଆଉ ଗୋଟିଏ ମହାମାରୀର ଆତଙ୍କ ବ୍ୟାପିଛି। ଏଇ ଅଳ୍ପ ଦିନ ତଳେ ଶୁଣିବାକୁ ମିଳିଲା, ବାଙ୍ଗାଲୋର ସହରର ଏୟାରପୋର୍ଟରେ mpox, monkey pox, chicken pox, bird flu ଅମୁକ ସମୁକ ଶୁଣିଥିଲେ, ଏବେ ମଙ୍କି ପକ୍ସ ବୋଲି ଆଉ ଗୋଟେ ନୂଆ ଭାଇରାଲ ଡିଜିଜ ବାହାରିଛି। ଏ ବି ମହାମାରୀର ରୂପ ନେବାକୁ ଯାଉଛି ଆଉ ଇଏ ଅତି ଘାତକ ବୋଲି କହୁଛନ୍ତି। ଏ ପ୍ରକାର ରୋଗ ଦିନକୁ ଦିନ ଆସିବ, ବଢିବ। ଆଉ ସବୁଠାରୁ ଦୁଃଖର ବିଷୟ ଯେ କରୋନାର ଟୀକା ନେଲା ପରେ ଲୋକମାନଙ୍କ ଶରୀରରେ ରୋଗ ପ୍ରତିଶୋଧକ କ୍ଷମତା ବା ଇମ୍ୟୁନିଟି ସରିଯାଇଛି। ଏବେ ଯଦି ଆଉ କିଛି ରୋଗ ଆସିବ, ଆଉ ପ୍ରତିରୋଧ କଲା ପରି ଶକ୍ତି ନଥିବ। ଅନେକ ଲୋକ ତାର ଶିକାର ହେବେ। ଏକ ଭୟଙ୍କର ପ୍ରତାରଣା ଭିତରେ ସମଗ୍ର ବିଶ୍ୱବାସୀ ପଡି ଯାଇଛନ୍ତି। ଆହୁରି ଭୟଙ୍କର ପ୍ରତାରଣା ସମୟ ଆସୁଛି। ତେଣୁ ଆମେ ଜାଗ୍ରତ ହେଉ, ସାବଧାନ ରହୁ। ଆମେ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ପ୍ରଭୁ ବୋଲି ସ୍ୱୀକାର କରି ନିଜ ଜୀବନକୁ ତାହାଙ୍କ ବାକ୍ୟ ଅନୁସାରେ ଆମେ ସଜାଡୁ, ଭରସାରେ ତାହାଙ୍କ ଆଡକୁ ଅନାଉ, କାରଣ ସେ ଆମମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ମଧ୍ୟାକାଶରେ ତାହାଙ୍କୁ ସାକ୍ଷାତ କରିବାର ଦିନ ସନ୍ନିକଟ ଅଟେ। ପ୍ରତାରଣାରୁ ରକ୍ଷା ପାଇବା ପାଇଁ ଆସୁ ଆମମାନେ ପ୍ରଭୁଙ୍କ ଠାରେ ଶରଣ ନେବା। ପ୍ରଭୁ ଯୀଶୁ ଆମମାନଙ୍କୁ ରକ୍ଷା କରିଅଛନ୍ତି, କରିବେ। ସେ କହିଛନ୍ତି, ମୁଁ ତୁମମାନଙ୍କୁ କଦାପି ଛାଡ଼ିବି ନାହିଁ, କଦାପି ପରିତ୍ୟାଗ କରିବି ନାହିଁ। ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଆମେ ତାହାଙ୍କ ଠାରେ ବିଶ୍ୱାସ କରୁ, ସେ କଦାପି ପ୍ରତାରଣା ଦିଅନ୍ତି ନାହିଁ। ଆସନ୍ତୁ ସମର୍ପିତ ହେବା, ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଗୌରବ କରୁଅଛୁ। ଆଜିର ପ୍ରଭାତରେ ପ୍ରଭୁ, ତୁମରି ବାକ୍ୟ ଦେଇ ଆମମାନଙ୍କୁ ଚେତନା ଦେଉଛ, ପରାମର୍ଶ ଦେଉଛ। ପୃଥିବୀ ପ୍ରତାରଣାରେ ପରିପୂର୍ଣ୍ଣ, ମନୁଷ୍ୟ ମନୁଷ୍ୟକୁ ପ୍ରତାରଣା କରୁଛି, ଶୟତାନ ମନୁଷ୍ୟକୁ ଧୋକା ଦେଉଛି। ଆଉ ଏପରି ଭୟଙ୍କର ଦିନ ଆସୁଅଛି, ତୁମରି ଗୁପ୍ତ ଆଗମନ ପରେ ପୃଥିବୀରେ ସମସ୍ତ ବିଶ୍ୱବାସୀ ଦିନେ ଏକ ମହାପ୍ରତାରଣାର ଶିକାର ହେବେ। ଏହା ତୁମେ ପୂର୍ବରୁ ଆମମାନଙ୍କୁ ଚେତନା ଦେଉଅଛ ବୋଲି ଧନ୍ୟବାଦ। ପ୍ରଭୁ, ଏହି ମହାପ୍ରତାରଣାର ଦିନ ଆସିବା ପୂର୍ବରୁ ଆମମାନଙ୍କୁ ପବିତ୍ର କର। ଆମମାନଙ୍କୁ ଆତ୍ମା, ପ୍ରାଣ, ଶରୀର ତୁମରି ହସ୍ତରେ ଦେଉଛୁ। ଆମମାନଙ୍କୁ ଶୁଚି ପବିତ୍ର କରି ତୁମରି ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ କର। ତୁମରି ବଳବନ୍ତ ହସ୍ତରେ ସମର୍ପିତ ହେଲୁ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆଶୀର୍ବାଦ ପାଇଅଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଆମମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣା କରିବେ। ଯଦି କାର୍ଯ୍ୟକ୍ରମ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ମୁଁ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଏଇଠି ରଖୁଛି। ସମସ୍ତଙ୍କୁ ନମସ୍କାର। Praise the Lord and God bless you.